ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ବ୍ରହ୍ମପୁର ବଡ଼ ମେଡିକାଲର ଶତାଧିକ ପିଜି ଛାତ୍ରଛାତ୍ରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ କରିବା ନେଇ ନିଷ୍ପତ୍ତି କରିଛନ୍ତି। ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରି ତୁରନ୍ତ ସମାଧାନ ନିମନ୍ତେ ଦାବି କରିଛନ୍ତି।
ପିଜି ଷ୍ଟୁଡେଣ୍ଟ। ଆମେ ଆଜି ଏଇ ସାଇଲେଣ୍ଟ ପ୍ରୋଟେଷ୍ଟ ଆରମ୍ଭ କରିଛୁ in regards to the non admission of the PG students. ତାଙ୍କ କାଉନସିଲିଂ ବହୁତ ଦିନ ଆଗରୁ ହେଇଯିବା କଥା, କିନ୍ତୁ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉନି, ବାତିଲ ହେଇ ହେଇ ଚାଲିଛି, ସେଇ ଯୋଗୁଁ ଆମର ବହୁତ ୱାର୍କ ଲୋଡ଼ ବଢ଼ିଯାଇଛି। ଆଉ ଏଇ ୱାର୍କ ଲୋଡ଼ ବଢ଼ିବା ଯୋଗୁଁ ଆମର ବହୁତ ପେସେଣ୍ଟ କେୟାର କରିବା ପାଇଁ ବି ଆଉ ଏକାଡେମିକ୍ ଆକ୍ଟିଭିଟି ବି ଆମର ବହୁତ ହ୍ୟାମ୍ପର ହେଉଛି। ତ ତେଣୁ ତାର ପ୍ରତିବାଦରେ ଆମେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ। ଆଉ ଅନ୍ୟ କଲେଜେସ୍ ମାନେ ବି ଆରମ୍ଭ କଲେଣି, ଆମେ ଏଥର କରିଛୁ। ଆଗରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ଏଥର ସାଇଲେଣ୍ଟ ପ୍ରୋଟେଷ୍ଟ ଆଉ ରାଲି ଷ୍ଟାର୍ଟ କରୁଛୁ। କାଲିଠୁ ଆମେ ସିଜ୍ ୱାର୍କ, ଆମ ରୁଟିନ୍ ଆକ୍ଟିଭିଟିଜ୍ ଆଉ ଏକାଡେମିକ୍ ଆକ୍ଟିଭିଟିଜ୍ର ସିଜ୍ ୱାର୍କ କରୁଛୁ, ବଟ୍ ଏମର୍ଜେନ୍ସି ଆକ୍ଟିଭିଟିଜ୍ ଆମର ଚାଲିବ। ଆଗ ପରବର୍ତ୍ତୀ ସମୟରେ ଯଦି କିଛି ପଦକ୍ଷେପ ସରକାର ନେଉଛନ୍ତି, ତ ତାହେଲେ ସେଇ ଅନୁସାରେ ଆମେ ନିଜର ଏଜେଣ୍ଡା ତିଆରି କରିବୁ।
ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସୂଚନା ଦେଇଛନ୍ତି।
ଷ୍ଟୁଡେଣ୍ଟ ୟୁନିୟନ ଏମକେସିଜି ଯେଉଁ ସାଇଲେଣ୍ଟ ରାଲି କରିଛୁ, ଆମେ ଯାହା ବି କରିଛୁ, because ଏବେ ଅଲ୍ ଓଭର ଇଣ୍ଡିଆରେ ଗୋଟେ ପ୍ରୋଟେଷ୍ଟ ଚାଲିଛି, because around 2 year ହେଲା ଆମର କୌଣସି ଜୁନିୟର ଜଏନ୍ କରିନାହାନ୍ତି ପିଜିରେ। ପିଜି କାଉନସିଲିଂର ରେଜଲ୍ଟ ବାହାରି ଯାଇଥିଲେ ସୁଦ୍ଧା ସେ EWS କୋଟାକୁ ନେଇ ଯାହା ସନ୍ଦେହ ଅଛି, ତାହାକୁ କନସିଡର କରିବା ପାଇଁ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟାଇମ୍ ଦେଇଛନ୍ତି, ସେ ଡିଲେ ହେଇଯାଉଛି। ଯେହେତୁ ଆମର ସେଥିଲାଗି ଆମର ଏକାଡେମିକ୍ ଆକ୍ଟିଭିଟି ବହୁତ ବାଧାପ୍ରାପ୍ତ ହେଉଛି ଏବଂ ଆମର ଯେଉଁମାନେ ମଧ୍ୟ ଡ୍ୟୁଟିରେ ଏବେ ଅଛନ୍ତି, ସେମାନେ ଷ୍ଟାର୍ଟିଂରେ ଯେବେ ଆଡ଼ମିସନ୍ ନେଇଥିଲେ, ଆରାଉଣ୍ଡ 2 ମାସ ଯାଇଥିଲେ ଡେପୁଟେସନ୍ କୋଭିଡ଼ରେ। ଏପରି ବି କିଛି ପିଲା ଅଛନ୍ତି ଯେଉଁମାନେ ତିନି ଚାରିଟା ଫେଜ୍ରେ କୋଭିଡ଼ ଡ୍ୟୁଟି ସାରି ସାରିଲେଣି। ବହୁତ ଜଣ, ବହୁତ ଡିପାର୍ଟମେଣ୍ଟ ଏମିତି ଅଛି ଯେଉଁଟାରେ କି ସପ୍ତାହକୁ 80ରୁ 90 ଘଣ୍ଟା କାମ କରିବାକୁ ପଡ଼ୁଛି। ତ ଏ ହେତୁ ଆମ ଯେଉଁମାନେ ଗୋଟେ ତିନିଟା ବ୍ୟାଚ୍ ଏକ୍ଜିଷ୍ଟ କରିବା କଥା ଏଟ୍ ଏ ଟାଇମ୍, ବଟ୍ ଦୁଇଟା ବ୍ୟାଚ୍ ଅଛି ଯେଉଁଟା ବି ସିନିୟର ବ୍ୟାଚ୍ ଏବେ ଏକ୍ଜାମ୍ ପାଇଁ ସେମାନେ ଛୁଟିରେ ରହିଯିବେ। ତ ଆମ ଉପରେ ବହୁତ ପ୍ରେସର ପଡ଼ୁଛି। ଅଲ୍ ଓଭର ଇଣ୍ଡିଆରେ ଏଥିଲାଗି ନଭେମ୍ବର 27ରୁ ଆକ୍ଚୁଆଲି ଅଲ୍ ଓଭର ଦିଲ୍ଲୀ ବଗେରା ସବୁରେ ପ୍ରୋଟେଷ୍ଟ ଚାଲିଛି। ଏପରିକି ସେମାନେ ଏମର୍ଜେନ୍ସି ଆକ୍ଟିଭିଟିକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆମେ ଆଜି ପ୍ରିନ୍ସିପାଲ୍ ସାର୍ଙ୍କୁ ମିଶିଥିଲୁ ଏବଂ ଏକ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଥିରେ ଲେଖା ହେଇଛି କି କାଲିଠାରୁ ଆମେ all ward activity, routine activity, academic ଆକ୍ଟିଭିଟିରେ participate କରିବୁ ନାହିଁ, ବଟ୍ ଯେଉଁ ଆମର ଏମର୍ଜେନ୍ସି ଆକ୍ଟିଭିଟି ଅଛି, ସେଇଟାକୁ ଲୋକଙ୍କ ପାଇଁ ଆମେ କିଛି ହାର୍ମ ହେବାକୁ ଦେବୁ ନାହିଁ। ଆମର ଏବେ ଦୁଇଟା ବ୍ୟାଚ୍ ମିଶିକି ଆରାଉଣ୍ଡ 500 ଅଛି, because ଆମେ ଏମର୍ଜେନ୍ସି ଆକ୍ଟିଭିଟି, ଲେବର ରୁମ୍, ଯାହା ବି ଏମର୍ଜେନ୍ସି ଆକ୍ଟିଭିଟି, ସେଇଟାକୁ ଆମେ ଇଣ୍ଟାକ୍ଟ ରହୁଛି। ପଦକ୍ଷେପ ନେବ ଅନ୍ୟ କଲେଜ ସହିତ ଇଏ କରିକି ଆମେ ପଦକ୍ଷେପ ସେଇଟା ମଧ୍ୟ ଆମ ଭିତରେ SCB Burla, ଏମକେସିବି ତ ଆଲୋଚନା ହୋଇଛି। SCB ତ 23 ତାରିଖରୁ ସେମାନେ ଏମର୍ଜେନ୍ସି ଆକ୍ଟିଭିଟି ବନ୍ଦ କରିକି ରଖିଛନ୍ତି। ତ ସେମାନଙ୍କ ସହିତ ଆମେ କଥା ହେବା, ପରବର୍ତ୍ତୀ ପଦକ୍ଷେପ ନେବା।
मैं Doctor Monika Gunja, Assistant Cultural Secretary, MKCG Medical College, Secretary, MKCG Medical College. आज हमने यहाँ पे साइलेंट रैली अनाउंस की है। आज हमने प्रिंसिपल से मीटिंग की है ये प्रायर नोटिस देने के लिए कि कल से हम OPD and routine academic services बंद कर रहे हैं, just because the main reason, हमारी जो पीजी काउंसलिंग है वो बहुत डिले हो चुकी है। ऑलरेडी सितंबर 29 को इसका नीट पीजी 2021 का रिजल्ट आउट हो चुका था, लेकिन अभी तक में काउंसलिंग कंडक्ट नहीं कराई गई है। दो तीन बार कोर्ट हियरिंग की डेट आगे करी गई है। 6 जनवरी को इसकी लास्ट हियरिंग डेट दी गई है जो सुप्रीम कोर्ट के द्वारा। हमारी ये डिमांड है कि जो 6 जनवरी को डेट दी गई है, उससे फर्दर एक्सटेंड ना हो, तो क्योंकि ऑलरेडी हमारे पास ओवर बर्डन है। ऑलरेडी जो थर्ड ईयर के बच्चे हैं, उनकी मार्च अप्रैल में फाइनल एग्जाम्स हैं, तो हमारे पास में ऑलरेडी शॉर्टेज है डॉक्टर्स की। अगर आप इस टाइम पे भी, जबकि कोविड के केसेस इस टाइम पे बहुत ज़्यादा बढ़ रहे हैं ओमिक्रॉन के न्यू वेरिएंट के आने की वजह से, तो आप सोच सकते हैं हेल्थ इंफ्रास्ट्रक्चर कितना प्रभावित होने वाला है इस आने वाले दिनों में। तो आपको ये सोच कर कि हमारे डॉक्टरों के प्रति ऑल ओवर इंडिया ये ध्यान रखना चाहिए कि हमें जल्द से जल्द ये काउंसलिंग कंडक्ट कराई जाए, ताकि हमारे लिए पास डॉक्टर्स उपलब्ध हो, ताकि आम जनता को सफ़र ना होना पड़े और हमारा एकेडमिक जो सफ़र हो रहा है वो भी स्मूथली चलता रहे।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।